କଂଗ୍ରେସିଆ ବେଳେ ବେଳେ ମୋତେ ତଡ଼ି ଦେଉଛନ୍ତି, ଫେର ମୋଠି ମାରି ଦେଉଛନ୍ତି। ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଢ଼ାରେ ଖାତିରି ନାହିଁ। ବିଜେଡ଼ି ଯେତିକି ଭାଙ୍ଗୁଛି ଦି ସେତିକି ପଶୁଛି ବିଜେଡ଼ିର। କାଲି ପୁଳେ ପଳେଇଲେ ଧର୍ମଶାଳାରେ ସଞ୍ଜ ବେଳକୁ ଦି ସେତିକି ଯୁବକ, ଶିକ୍ଷିତ ଯୁବକ ବିଜେଡ଼ିରେ ଆସି ନବୀନ ପଟ୍ଟନାୟକ ଘରେ ମିଶିଲେଣି। ତେଣୁ ଓଡ଼ିଶାରେ, ଇଣ୍ଡିଆରେ ଏ ଦଳରେ ଯେଉଁମାନେ ଅଛନ୍ତି 60 ଭାଗେ ବୋରଝାଞ୍ଜି ଆମେ, 60 ଭାଗେ ଏ ଦଳ ସେ ଦଳ। ଏଠେଇ କରେଣ୍ଟ ଗଲେ ସେଠେଇ, ସେଠେଇ କରେଣ୍ଟ ସରିଗଲା ଏଠି, ଏଠି କରେଣ୍ଟ ସରିଗଲା ସେଠି। ଆମ କ୍ୟାରେକ୍ଟର ତା ନୁହେଁ। କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। କଂଗ୍ରେସିଆ ବେଳେ ବେଳେ ମୋତେ ତଡ଼ି ଦେଉଛନ୍ତି, ଫେର ମୋଠି ମାରି ଦେଉଛନ୍ତି। ଛାଡ଼ିଦେବ ମାନେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି 70 ମସିହାରେ ମୋତେ ତାଡ଼ିଦେଲେ ମହତାବ ସାଥିରେ, ଫେର ଜାନକୀ ପଟ୍ଟନାୟକ ଆସିଲେ ମୋଠି ମାରିଦେଲେ। ଫେର ମଝିରେ ମଝିରେ ଗଲା ଥରେ 7-8 ମାସେ ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଢ଼ାରେ ଖାତିରି ନାହିଁ। ଠିଆ ହେବାକୁ ଆଉ ନାହିଁ। 10 ଥର ଲଢ଼ିଛି, 6 ଥର ଜିତିଛି, 2-3 ଥର ହାରିଛି 1000-1200ରେ। ମୁଁ ମଲା ପର୍ଯ୍ୟନ୍ତ ଯେମିତି ଲୋକଙ୍କ କାମ କରୁଛି କରିବି। ଏଇନା ଏବେ 3ଟା ମନ୍ତ୍ରୀ ପାଖରୁ ଆଣି 2ଟା ଅଫିସରୁ ଫେର ବାହାରିବି ସେକ୍ରେଟାରୀ। ଲୋକଙ୍କ କାମ ହେଉଛି, ହବ। ଏବଂ ଭଗବାନଙ୍କ ପାଖେ ଯୀଶୁ, ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣୀ ଦୁର୍ଗା ପାଖେ ମୋର ଏତିକି ଅନୁରୋଧ, ଏତିକି ଭିକ୍ଷା, ଏ ଯେମିତି ଦେଇଛ ଶକ୍ତି ମୋତେ ଯିବା ଆସିବା କରିବା ପାଇଁ, ଦୌଡ଼ିବା ପାଇଁ, ସେମିତି ଦଉଥାନ୍ତୁ। ଏବଂ ଯେଉଁ ଜାଗାକୁ ଗଲେ ଯିଏ ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତେ ଲୋକଙ୍କ କାମ କରିଦେଉଛନ୍ତି। ଧନ୍ୟବାଦ। ନେପାଳ ପରିସ୍ଥିତି ସାଂଘାତିକ। ପ୍ରାଇମ୍ ମିନିଷ୍ଟର କୁଆଡ଼େ ପଳେଇଲାଣି ଲୁଚିକିରି। ଏକ୍ସ ପ୍ରାଇମ୍ ମିନିଷ୍ଟର ଝିଅ ସ୍ତ୍ରୀଟାକୁ ନିଆଁ ଦେଇ ଜାଳିଦେଲେ। ଫାଇନାନ୍ସ ମିନିଷ୍ଟରକୁ ବାଟରେ ବାଡ଼େଇ ବାଡ଼େଇ ଗୋଟେ ଗଛରେ ବାନ୍ଧିଦେଲେ। ହୋମ୍ ମିନିଷ୍ଟରକୁ ବାଡ଼େଇକିରି ଗୋଟେ ହୋଟେଲ ଭିତରେ ତାଲା ପକେଇଦେଲେ। ଚାରିଆଡ଼େ ଅରାଜକତା। ପୋଲିସ ମାନୁନି ଆର୍ମି କି ଆର୍ମି ମାନୁନି ତାକୁ। ଯାହା ହଉ, କାଲି ଗୋଟେ ନେଗୋସିଏସନ୍ ହେଇ ତାଙ୍କର ଗୋଟେ କ'ଣ ବୁଝାମଣା ହେଉଛି, ହେବା ଉଚିତ। ଦେଶଟା ଛାରଖାର ହେଇଯାଉଛି। ଗୋଟେ ହିନ୍ଦୁ ରାଷ୍ଟ୍ର ଯାହାକୁ କୁହାଯାଏ, ହିନ୍ଦୁ ରାଷ୍ଟ୍ର ଭିତରେ ନେପାଳ ନମ୍ବର 1, ଇଣ୍ଡିଆ ବି ନୁହଁ। ଇଣ୍ଡିଆରେ 30 କୋଟି ମୁସଲମାନ ଅଛନ୍ତି, 8 କୋଟି ଖ୍ରୀଷ୍ଟିଆନ ଅଛନ୍ତି, 4 କୋଟି ବୁଦ୍ଧିଷ୍ଟ ଅଛନ୍ତି ଏବଂ ଆମେ ହିନ୍ଦୁ ଅଛେ। କିନ୍ତୁ ସେଠେଇ 95 ଭାଗେ ହିନ୍ଦୁ, ହିନ୍ଦୁ ରାଷ୍ଟ୍ର। ପଶୁପତିନାଥ ସ୍ୱୟଂ ଶିବ ସେଇଠି ଅଛନ୍ତି। ସେ କଣ୍ଟ୍ରି ଆମ ପଡ଼ୋଶୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ଗୋଟେ ସମାଧାନ କରିଦେବା ଉଚିତ। ଗୋଟେ ଆମ ପଡ଼ୋଶୀ ଷ୍ଟେଟ୍ ନେପାଳ କଣ୍ଟ୍ରି। ଦଙ୍ଗା ପାଇଁ ଦାୟୀ ଉଦ୍ଧତ ଯୁବକ 10-12, ମୁଁ ଯେତିକି ଷ୍ଟଡି କରି ଶୁଣିଲି, ଦେଖିଲି, 10 ଜଣ ଯୁବକ ଆମେରିକାରେ ରହୁଥିଲେ, ଚାକିରି କରୁଥିଲେ, ସଫ୍ଟୱେର୍ ଇଞ୍ଜିନିୟର ନେପାଳୀ। ସେଇମାନେ ଗୋଟେ ଏକାଠି ହେଇ, କାରଣ ଛୋଟିଆ ଦେଶଟିଏ, ଗୋଟେ କ୍ରିଏଟ୍ କଲେ ଝାମେଲା। ଆମର ଖୋର୍ଦ୍ଧା, ଇଏ ଖୋର୍ଦ୍ଧା ଜିଲ୍ଲା ଭଳିଆ ବି ନୁହଁ ନେପାଳ, ଛୋଟିଆଟିଏ ଗୋଟେ ମାନେ ଗଣ୍ଡଗୋଳ କରିକିରି ଗୋଟେ ଅରାଜକତା ସୃଷ୍ଟି। ୟା ପୂର୍ବରୁ ସେଟା ଥିଲା ରାଜ ଶାସନ। ଜଣେ ଭଲ ରାଜା ଥିଲେ, ତାର ଗୋଟେ ପୁତୁରାଟେ ଡକାୟତଟେ, କ୍ରିମିନାଲଟେ। ସେ ଦିନେ ସକାଳୁ ରାଜାଙ୍କୁ, ତାଙ୍କ ସ୍ତ୍ରୀକି, ତାଙ୍କ ଆଉ ଗୋଟେ ପୁଅକୁ, ତା ଝିଅକୁ, ତା ନାତିକି ସବୁ ଗୁଳି କରି ମାରିଦେଲା ଏବଂ ନିଜେ ଡିକ୍ଲାର କଲା, ମୁଁ ସମସ୍ତଙ୍କୁ ଖତମ କରିଛି। ସେ ଶଳା ଦେଶରେ ଶାସନ କିଛି ନାହିଁ। ତାକୁ ଫାଶୀ ଦେବା କଥା, ତାକୁ ଆରେଷ୍ଟ ବି କଲେନି। ସେଇ ଦିନଠୁ ନେପାଳଟା ଛାରଖାର ହେଇଯାଇଛି। ମୁଁ ନେପାଳ ବହୁବାର ଯାଇଛି, ବହୁତ ଥର ଯାଇଛି। ଛାତ୍ର ବେଳେ ଯାଇଥିଲି, ଯୁବକ ବେଳେ ଯାଇଛି, MLA ବେଳେ ଯାଇଛି।
ଏବଂ ମୁଁ ଯେତେବେଳେ ମାନସରୋବର କୈଳାସ ଗଲି, ନେପାଳ ଦେଇକିରି ଗଲି। ନେପାଳ ସୁନ୍ଦର ଦେଶ, ବଢ଼ିଆ ଦେଶ, ସାଦା ସିଧା ଲୋକମାନେ, ଭଦ୍ର ଲୋକମାନେ। ଏ ଗଣ୍ଡଗୋଳ ହେବା ଉଚିତ ନୁହଁ। ଅନ୍ୟ ଦେଶମାନେ ନିହାତି କ୍ରମରେ ମୋଦି ଆମ ପଡ଼ୋଶୀ ହସ୍ତକ୍ଷେପ କରି ଗୋଟେ ସମାଧାନ କରିବା ଉଚିତ।